ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ। ଆମେ ଗଲା ରାତି ଆମର ଭବାନୀପାଟଣା ପାଖାପାଖି ଆମର ଟେପସା ଗାଁରେ ଥିଲୁ। ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। କୋରାଲ ପୂଜା ଉପଲକ୍ଷେ ଆମର ଦଣ୍ଡ ନୃତ୍ୟଟା ମଞ୍ଚସ୍ଥ ହେଲା। ଆଉ ଗାଁ ଗୋଟେ ଏତେ ଶାନ୍ତି ଶୃଙ୍ଖଳା ଦେଖିଲେ ବହୁତ ଖୁସି ଲାଗିଲା। ବହୁତ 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 ଶାନ୍ତି, ସବୁବେଳେ ଶାନ୍ତିରେ ମା ଭଉଣୀ ଆଉ ଏନ୍ତା ଖରାପ ଲୋକ ନାଇଥି, ସବୁବେଳେ ଆମକୁ ସଂସ୍କାର ଦେଇକରି ଆମ ପ୍ରୋଗ୍ରାମଟା ସୁରୁଖୁରୁରେ ହେଲା। ଆଉ ଆଜି ନୂଆ ନୂଆ ଶାସ୍ତ୍ର ବି ଆମର ହେଇଛି, ଆପଣମାନେ ଦେଖିବେ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ବହୁତ ବଢ଼ିଆ ହେଲା। ଇହାଦେ ବର୍ତ୍ତମାନ ଆମେ ତୁଗଲା ନଦୀରେ ଗାଧା ପାଧା କନୁ, ତାପରେ ଘରକେ ଯିମା, ଟିଫିନ୍ ପତ୍ର କରିକି ଟିକେ ରେଷ୍ଟ ନେଇକରି ସନ୍ଧ୍ୟାକେ ବାହାରମା 3 ବଜେ ଆଡ଼େ। ତ ଆଜି ଯାଉଛୁ ଆମେ ପାଇକମାଲ ପାଖେ ମୁନିକେଲ। ତ ସମସ୍ତେ ଯେନ୍ ମାନେ ବି ବେଞ୍ଜାରନ୍ ଦଣ୍ଡ ନୃତ୍ୟକେ ଭଲ ପାଏସନ୍, ସମସ୍ତେ ଆସନ୍, ବହୁତ ଏନ୍ଜୟ କର୍ମା, ମସ୍ତି କର୍ମା, ରାତି ସାରା ଫୁଲ୍ ଏଣ୍ଟରଟେନମେଣ୍ଟ କର୍ମା। ଫିର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।
ଇ ମୋର୍ ମା ଗୋ, ଇ ମୋର୍ ମା ଗୋ, ଇ ମୋର୍ ମା। ଇ ମୋର୍ ମା ଗୋ, ଇ ମୋର୍ ମା ଗୋ, ଇ ମୋର୍ ମା।
ହଇ ଗୋ।
ମା କେ ଡାକି ଡାକି ମୁଇଁ ଥକି ଗଲି।
ହଁ ହଁ।
ମା ତ ମୋର୍ ଡାକି ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ବିଲକୁଲ କୁଲ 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 ନାଇଁ ଶୁନଲେ।
ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍?
ମା ସାଙ୍ଗେ ବାପା ଥିସନ୍, ଇଆଡ଼େ ଆସ ଦେଖବ ବି।
ମା ସଙ୍ଗେ ବାପା ରହେସନ୍।
ହଁ ହଁ।
ମା କେ ଜଣେ କେ ଡାକିଲେ ବାପାର ମନ ଦୁଃଖ ହେସି।
ହେବା ଗୋ।
ମା ସିନା ନାଇଁ ଶୁନଲେ, ବାପା ଶୁନବେ।
ଶୁନବେ।
ଶୁନବେ ତ?
ଶୁନବେ ଗୋ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୋ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ଇ ମୋରା ମୋରା ଜପୁଥିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିର ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଇ ପୃଥିବୀରେ ଏନ୍ତା ଗୋଟେ ପାପୀ ଥିଲା, ସେଟା ହେଲେ ଦସ୍ୟୁ ରତ୍ନାକର।
ହଁ ହଁ, କିଏ? କର କର।
ସମସ୍ତଙ୍କୁ ମର୍ଡର କରୁଥିଲା ସେ,
ମାନେ ମାରୁଥିଲା।
ହଁ।
ମାନେ ମାରି ମାରି ତୋପୁଥିଲା।
ହଇ ଗୋ।
ଏତେ ପାପର ଭାଗିଦାର ହେଇଥିଲା ଯେ ସେ ପାପର ମୁକ୍ତି ନାଇଁ ପାଉଥିଲା।
ଓହୋ ହୋ।
ଦିନେ ଭଗବାନଙ୍କର ନାମକେ ଗାନ କଲା ବୋଲିକରି ଦସ୍ୟୁ ରତ୍ନାକର କେନ୍ତା ଭାବରେ ଗାନ କଲା ଜାଣିଛ?
କେନ୍ତା ଭାବରେ?
ଭଗବାନଙ୍କର ନାମକେ ସେ ଧରି ନେଇ ପାରୁଥାଏ।
ହଁ ହଁ।
ରାମଚନ୍ଦ୍ରଙ୍କର ନାମକେ କେନ୍ତା ଭାବରେ ଗାନ କଲା ଜାଣିଛ?
କେନ୍ତା ଭାବରେ?
କେନ୍ତା କରି?
ରାମକେ ଉଲ୍ଟେଇ ଦେଲେ କାଣା ଜାଣିଛ?
କେନ୍ତା କରି?
ମରା।
ମରା।
ହଁ।
ସେଇ ମଢା ମଢା ଶବକେ କାଣା କହେସନ୍?
ବୋଇଲେ ମାନେ ମାରି କରି ଯେନ୍ ହାଡ଼ ମଢା ବୋଲସନ୍।
ମଢା କହେସନ୍ କି?
ହଁ ହଁ।
ସେ କଥାକେ ମଢା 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 କହିତେ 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 ସେ ମରା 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 ହେଇକରି ରାମ ରାମ ଶବ୍ଦ ହେଇଗଲା।
ଶବ୍ଦ ହେଇଗଲା।
ମରା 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 କହିଲେ ରାମ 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 ହେଇଗଲା।
ହଁ ହଁ।
ସେଇ ରାମଙ୍କର ନାମକେ ଗାନ କରି କରି ଦିନେ ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟି ଯାଇଥିଲେ।
ହୁଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେଇ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ଲେଖିଥିଲି।
ଲେଖିଥିଲେ ଗୋ।
ହି ମରା ମରା ଜପୁତିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିର ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ପୁରୁଷ ଜନମ ଆମର ଦୋସ୍ତ କ୍ଷିତୀଶ ବାବୁ
ହଁ ହଁ।
ହଁ।
କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ହଇ ଗୋ।
ତାର ସଙ୍ଗେ ସଙ୍ଗେ ସବ ପହଲା ଯେ ଦାଦା ଆସିଲେ, ପୁଣି ଥରେ ଆସିଲେ, ନାଇଁ ଆସନ ନାକେ ବୋଲଥିଲେ,
ହଁ ହଁ ହଁ।
ହଁ।
ଆଗରୁ ଇନେ ଆଡଭାନ୍ସ ଦେଇଥିଲେ ଆମର ସନ୍ନ୍ୟାସୀ ଦାଦା, ତାଙ୍କୁ ମଧ୍ୟ ସେହି ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ମଙ୍ଗଳମୟ କରନ୍ତୁ।
ଦେଇଥିଲେ ନ, ଦେଇଥିଲେ ନ। ହଁ ହଁ ହଁ।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ।
ହରି ବୋଲ।
ଇ ମରା ମରା